ଭରତପୁର ଥାନାରେ ପଶିଛି କୁଟେ ତୋପ। ମୋହନଙ୍କଠୁ ପ୍ରତିଶୋଧ ପାଇଁ ଆଶିଷ ସିଂ କୁଟେ କରୁଛନ୍ତି ଚକ୍ରବ୍ୟୁହ। ରାଜଧାନୀରେ ପୋଲିସ ମେଳି ପଛରେ ପାଣ୍ଡିଆନ୍ ଲବି। ବେନିୟମ ଭାବେ ପୋଲିସ ଦେଉଛି ଆନ୍ଦୋଳନ ଧମକ। ଭରତପୁର ଥାନାରେ ପଶିଲା କୁଟେ ଆଶିଷ ସିଂ ତୋପ। ମୋହନ ଧରେଇ ଦେଲେ ଚୋରି। କୁଟେ ପାଣ୍ଡିଆନ୍ ମିଶି ପୋଲିସ ମେଳି କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏବେ କୁଆଡ଼େ ଗୁରୁଜ୍ଞାନ ଦେଇଛନ୍ତି କୁଟେ। ଥାନାରେ ପୋଲିସ ରହିବେ, ହେଲେ କାମ କରିବେ ନାହିଁ। ପୋଲିସ ପୋଲିସ ଝଗଡ଼ାରେ ବଡ଼ ଷଡ଼ଯନ୍ତ୍ରରେ ଫସି ପାରନ୍ତି ମୋହନ ସରକାର। ଭରତପୁର ଥାନା ଘଟଣାକୁ ନେଇ ଚାଲିଛି ସାଂଘାତିକ ରାଜନୀତି। ବିଜେପି ସରକାରକୁ ଆସିବା ପରେ ବିଜେଡିର ଗେହ୍ଲାପୁଅ ସାଜିଥିବା ପାଣ୍ଡିଆନ୍ କୋଟରୀ ଗୋଷ୍ଠୀ ଉପରେ ବଡ଼ ଆକ୍ସନ ନେଇଥିଲେ ମୋହନ। ଏଥିରେ ଓଡ଼ିଶା ପୋଲିସ ବ୍ୟବସ୍ଥାକୁ ନିଜ ଆଙ୍ଗୁଳିରେ ନଚାଉଥିବା ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ଉପରେ ମଧ୍ୟ ପାହାର ବାଜିଥିଲା। ମୋହନଙ୍କ ଚାପୁଡ଼ା ଖାଇ କୁଟେ ଆଶିଷ ସିଂ ଗୁମ୍ଫାରେ ମୁହଁ ଲୁଚାଇଥିଲେ ସତ, ହେଲେ ମୋହନଙ୍କୁ ବଦନାମ କରିବା ପାଇଁ ଖୋଜୁଥିଲେ ସୁଯୋଗ। ଏବେ ଭରତପୁର ଥାନାରେ ଘଟିଥିବା ଘଟଣା କୁଟେ ଆଶିଷ ସିଂଙ୍କ ପାଇଁ ଆଣିଛି ବଡ଼ ସୁଯୋଗ। ପଛରେ ରହି ନିଜ ଅପମାନର ପ୍ରତିଶୋଧ ନେବା ପାଇଁ କୁଟେ ଓ ଆଶିଷ ସିଂ ଓ ପାଣ୍ଡିଆନ୍ ଚଳାଇଛନ୍ତି ବଡ଼ ଚକ୍ରାନ୍ତ। ଏମିତି ଏବେ ଚର୍ଚ୍ଚା ରାଜନୀତି ମହଲରେ ଜୋର ଧରିଛି। ରାଜ୍ୟରେ 24 ବର୍ଷ ଶାସନ କରିଥିବା ବିଜେଡିର ଖାସ୍ ପାଲଟିଥିବା ମାଳମାଳ ପୋଲିସ ପ୍ରଶାସକ ଏବେ ବି ରାଜ୍ୟ ଶାସନ ବ୍ୟବସ୍ଥାରେ ଡେରା ପକାଇ ବସିଛନ୍ତି, ଯାହାର ଫାଇଦା ନେଉଛନ୍ତି କୁଟେ ପାଣ୍ଡିଆନ୍। ଏବେ ରାଜ୍ୟରେ ପୋଲିସକୁ ଭାଗ ଭାଗ କରି ମୋହନଙ୍କୁ ଡରେଇବାକୁ ଉଦ୍ୟମ କରୁଛନ୍ତି ଷଡ଼ଯନ୍ତ୍ରକାରୀ। ନିଜ ଚାଟୁକାର ଅଧିକାରୀଙ୍କୁ ଉସ୍କେଇ ବିଦ୍ରୋହର ଦାନ ବାନ୍ଧୁଛନ୍ତି କୁଟେ ଆଶିଷ ସିଂ। ଏମିତି ଏବେ ଚର୍ଚ୍ଚା ହେଉଛି। ମୋହନଙ୍କ ମୁଣ୍ଡରେ ବନ୍ଧୁକ ରଖି ବିଜେଡି ସରକାରକୁ ବାହା ବାହା ଦେବାକୁ ଏହି ଷଡ଼ଯନ୍ତ୍ର ହେଉଥିବା କୁହାଯାଉଛି। ଥାନା ସ୍ତରରେ ପୋଲିସ କର୍ମଚାରୀ ଓ ପୂର୍ବତନ ଅଧିକାରୀଙ୍କୁ ନେଇ ରାଜ୍ୟରେ ଚାଲିଛି ମେଳି। ପୋଲିସ ବାବୁ ନିଜର ଦୋଷ ମୋହନ ଓ ଡିଜିଙ୍କ ଉପରେ ଲଦିବା ପାଇଁ ଏଭଳି କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ପଛରେ ପାଣ୍ଡିଆନ୍ ଓ ଆଶିଷ ସିଂଙ୍କ ଗୋଷ୍ଠୀ ରହିଛି ବୋଲି କୁହାଯାଉଛି। ବେନିୟମ ଭାବେ ସରକାରଙ୍କ ବିରୋଧରେ ଆନ୍ଦୋଳନ ପାଇଁ ସଜବାଜ ହେଉଛି ପୋଲିସ। କେବଳ ସଜବାଜ ହେଉନି, କୁଟେଙ୍କ ଗୁରୁଜ୍ଞାନ ପାଇ ଥାନାରେ ରହି ମଧ୍ୟ ପୋଲିସ କାର୍ଯ୍ୟ କରୁନି। ମୋହନଙ୍କ ବିରୋଧରେ ରାଜ୍ୟ ପୋଲିସ ଏକ ପ୍ରକାର ଯୁଦ୍ଧମ ଦେହି ଡାକରା ଦେଇଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ମୋହନ ସରକାର ଏହି ପରିସ୍ଥିତିର କ'ଣ ସମାଧାନ କରୁଛନ୍ତି ଏବଂ ପୋଲିସମାନେ କେତେଦିନ କାମ ନ କରି ନିଜ ଜିଦ୍ରେ ଅଟଳ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।